ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍, ଯାହାକୁ ଶୁଣିବା ପରେ ହୁଏତ ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିବେ। ଏହି ନ୍ୟୁଜ୍ ଶୁଣିବା ପରେ ସମସ୍ତ ଭାରତୀୟ ଫ୍ୟାନ୍ସମାନଙ୍କୁ ଲାଗିଛି ବଡ଼ ଝଟକା। ତେବେ ଦର୍ଶକ ବନ୍ଧୁ, ସେ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାରତର ନମ୍ବର 1 ଅଲରାଉଣ୍ଡର ବୋଲି ଭାବୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଛି ଏକ ଶକ୍ତ ଝଟକା। ଏହି ଭାରତୀୟ ଷ୍ଟାର ଅଲରାଉଣ୍ଡର ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାହାର ହୋଇଛନ୍ତି। ଦର୍ଶକ ବନ୍ଧୁ, ସେ ଅଲରାଉଣ୍ଡର ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଘଟଣାଟି ଆପଣଙ୍କୁ ମିଛ ଲାଗୁଥିଲେ ମଧ୍ୟ ଏହା ହେଉଛି ସମ୍ପୂର୍ଣ୍ଣ ସତ ଘଟଣା। ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ବୋଲିଂ କରୁଥିବା ସମୟରେ ହାର୍ଦ୍ଦିକଙ୍କ ଗୋଇଠି ମୋଡ଼ି ହୋଇଥିଲା। ହାର୍ଦ୍ଦିକଙ୍କୁ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ପାଇଁ ପଠାଯାଇଥିଲା। କିନ୍ତୁ ଇତିମଧ୍ୟରେ 2 ସପ୍ତାହ ବିତିଗଲାଣି, ହାର୍ଦ୍ଦିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ଆଜି ସକାଳୁ ସକାଳୁ ଏନ୍ସିଏର ଏକ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛନ୍ତି। କାରଣ ହାର୍ଦ୍ଦିକକୁ ସୁସ୍ଥ ହେବାକୁ ଲାଗିବ ଆହୁରି 2ରୁ 3 ସପ୍ତାହ, ଯାହାଫଳରେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତର ପ୍ରମୁଖ ଅଲରାଉଣ୍ଡର ଏବଂ ହାର୍ଦ୍ଦିକଙ୍କ ପାଖରେ ଭାରତ ପାଇଁ ଏକାକୀ ମ୍ୟାଚ୍ ଜିତାଇବାର ଦକ୍ଷତା ରହିଛି। ହାର୍ଦ୍ଦିକ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଆସୁଥିଲେ। କିନ୍ତୁ ହାର୍ଦ୍ଦିକ ଏବେ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକ ବିଶ୍ୱକପ୍ରୁ ବାହାର ନାହାନ୍ତି ଯେ ଅଧିନାୟକ ରୋହିତ ଶର୍ମାଙ୍କର ଚିନ୍ତା ବଢ଼ିଯାଇଛି। କାରଣ ରୋହିତ ନିଜ ପ୍ଲେଇଂ 11ରେ ହାର୍ଦ୍ଦିକଙ୍କ ପାଇଁ ଯେଉଁ ଅତିରିକ୍ତ ବୋଲିଂ ଅପସନ୍ ପାଉଥିଲେ, ବର୍ତ୍ତମାନ ରୋହିତଙ୍କ ପାଖରେ ସେ ବିକଳ୍ପ ଆଉ ଉପଲବ୍ଧ ନାହିଁ। ରୋହିତ ଏବେ ସମ୍ପୂର୍ଣ୍ଣ ବିଶ୍ୱକପ୍ ସାରା ମାତ୍ର ପାଞ୍ଚଟି ବୋଲିଂ ବିକଳ୍ପ ନେଇ ମଇଦାନକୁ ଓହ୍ଲାଇବେ। ଯଦି ଜଣେ କେଉଁ ବୋଲର ମହଙ୍ଗା ସାବ୍ୟସ୍ତ ହୁଅନ୍ତି, ରୋହିତଙ୍କ ପାଖରେ ଯେଉଁ ଅତିରିକ୍ତ ଅପସନ୍ ହାର୍ଦ୍ଦିକ ପାଣ୍ଡ୍ୟା ରୂପେ ଉପଲବ୍ଧ ଥିଲା, ତାହା ବର୍ତ୍ତମାନ ରୋହିତଙ୍କ ପାଖରେ ଆଉ ଉପଲବ୍ଧ ନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବିଶ୍ୱକପ୍ରେ ବଞ୍ଚିଥିବା ଅବଶିଷ୍ଟ ମ୍ୟାଚ୍, ଫାଇନାଲ ଏବଂ ସେମିଫାଇନାଲ ମ୍ୟାଚ୍ରେ କିଏ ହାର୍ଦ୍ଦିକକୁ ରିପ୍ଲେସ୍ କରିବ, ତାହା ଏବେ ଭାରତ ପାଇଁ ବଡ଼ ପ୍ରଶ୍ନ। ସତ କହିବାକୁ ଗଲେ ହାର୍ଦ୍ଦିକଙ୍କ ଭଳି ଅଲରାଉଣ୍ଡର ରାତାରାତି ଭାରତ ତିଆରି କରିପାରିବ ନାହିଁ। ତଥାପି ହାର୍ଦ୍ଦିକଙ୍କ ବିକଳ୍ପରେ ଏବେ ଟିମ୍ ଇଣ୍ଡିଆ ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କ ମଧ୍ୟରୁ ଜଣକୁ ସ୍କ୍ୱାଡରେ ରିପ୍ଲେସ୍ କରିବ। କାରଣ ସଞ୍ଜୁ ସାମସନ ବିଶ୍ୱକପ୍ରେ ଷ୍ଟାଣ୍ଡ ବାଇ ଖେଳାଳି ରୂପେ ୱେଟିଂରେ ରହିଥିବା ବେଳେ ଭାରତ ଚାହିଁବ ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣକୁ ଖେଳାଇବ। କାରଣ ଏହି ଦୁଇ ଖେଳାଳି ଭାରତ ପାଇଁ ବୋଲିଂରେ କିଛି ଅବଦାନ ଦେଇସାରିବା ପରେ ବ୍ୟାଟିଂରେ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ କେଉଁ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ହାର୍ଦ୍ଦିକଙ୍କ ବଦଳ ଖେଳାଳି ରୂପେ ଚୟନ କରୁଛି। ଆପଣମାନଙ୍କ ମତ ଅନୁସାରେ ହାର୍ଦ୍ଦିକଙ୍କ ବଦଳ ଖେଳାଳି କିଏ ହେବେ, ନିଶ୍ଚିତ ରୂପେ ଆପଣ କମେଣ୍ଟ କରି ଜଣାଇବେ ଏବଂ ଚଳିତ ବିଶ୍ୱକପ୍ରେ ହାର୍ଦ୍ଦିକଙ୍କ ବିନା